ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ କାର୍ଡ ଖୋଲିଲା ବିଜେଡି। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ହରିବଂଶଙ୍କୁ ସମର୍ଥନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ କଥା ହୋଇଥିଲେ ନୀତିଶ କୁମାର। ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ଚୀନ। 10,000ରୁ ଅଧିକ ବ୍ୟକ୍ତିଙ୍କ ଉପରେ ନଜର ରଖିଛି ସେନଜେନ୍ ଇନଫୋଟେକ୍। ତାଲିକାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସୋନିଆ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକରେ 4000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ଜିଲ୍ଲାରୁ 4198 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 758, କଟକରୁ 367 ଓ ପୁରୀରୁ 310 ସଂକ୍ରମିତ। ସେପଟେ ଆଉ 11 ଜୀବନ ନେଲା ଭାଇରସ। କଟକରୁ ସର୍ବାଧିକ 4 ଜଣଙ୍କ ଜୀବନହାନି। ଦେଶରେ ଦିନକରେ 92,071 ସଂକ୍ରମିତ। ସେପଟେ 1136 ଜଣଙ୍କ ଜୀବନ ନେଲା କରୋନା। ଭାରତରେ ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି। ସୁସ୍ଥ ହେଲେ 77,512। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଆଜି ଅନ୍ତିମ ସଂସ୍କାର। କରୋନା ଆକ୍ରାନ୍ତ ହୋଇଥିଲେ ଆକ୍ଟର। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଥିଲେ ହାକିମ ବାବୁ।